ନିର୍ବାଚନ କଲା, ଓଡ଼ିଶାରେ ଯେଉଁ ଲୋକମାନେ ସେଠି ଆନ୍ଧ୍ର ନିର୍ବାଚନରେ ସାମିଲ ହୋଇଥିଲେ ସେମାନେ ପ୍ରତ୍ୟାହାର ତ ସେମାନଙ୍କର କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ତାହେଲେ ଆନ୍ଧ୍ର ତରଫରୁ ନିର୍ବାଚନ ସେଠି କରାଗଲା ଏବଂ ତାକୁ ନେଇ ସମାଲୋଚନା ମଧ୍ୟ ଲଗାତାର ଭାବରେ କରାଗଲା। ଏବେ ପଟାଙ୍ଗି ବ୍ଲକ ଅନ୍ତର୍ଗତ ନୂଆଗାଁ ପଂଚାୟତର ଗାଲିଗାବଦାର ଗ୍ରାମବାସୀ ଦୀର୍ଘଦିନ ଧରି ଆନ୍ଧ୍ରର ସୁବିଧା ପାଇ ଆସୁଛନ୍ତି ଏବଂ ସେଠି ମଧ୍ୟ ଆନ୍ଧ୍ର ନିଜର କମର କଷୁଛି ଏବଂ ଓଡ଼ିଶାର ଜାଗାକୁ ନିଜ ଅଧୀନକୁ ନେବା ପାଇଁ ଆନ୍ଧ୍ର ତରଫରୁ ଇଏ ପ୍ରୟାସ ଏବେ ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି ଯେ ଆନ୍ଧ୍ର ଏମିତି କିଛି ପ୍ରୟାସ କରୁଛି ଯାହା ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ଆସୁନି ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସେହି ଅଞ୍ଚଳରେ ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠି ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ବୁଝିବା କଥା, ସେମାନେ ଜାଣି କେମିତି ପାରୁନାହାନ୍ତି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବେ ଆଶ୍ଚର୍ଯ୍ୟ ସମସ୍ତଙ୍କୁ ଏଇ କଥା କରିଛି ଯେ ପ୍ରଶାସନ ନିକଟରେ ଖବର କେମିତି ନାହିଁ। ଆନ୍ଧ୍ର ଗ୍ରାମ ଭିତରେ ପଶୁଛି, ଆନ୍ଧ୍ରର ସୁବିଧା ସେଠାକାର ଲୋକମାନେ ନେଉଛନ୍ତି, ଦୃଷ୍ଟି ଆନ୍ଧ୍ରର ଲୋଲୁପ ଦୃଷ୍ଟି ଏ ଗାଲିଗାବଦାର ଗାଁ ଉପରେ ରହିଛି ଏବଂ କୋଟିଆ ପ୍ରକରଣ ହେଉ ଇଏ ବଡ଼ ଚର୍ଚ୍ଚାରେ ରହିଆସିଛି ଦୀର୍ଘ ସମୟ ଧରି, କିନ୍ତୁ ତଥାପି ବି ପ୍ରଶାସନର ନଜରକୁ କେମିତି ଆସୁନି ଏ ହେଉଛି ବଡ଼ ପ୍ରଶ୍ନ। ଏବେ ଯେଉଁ ଆନ୍ଧ୍ର ନିର୍ବାଚନ ହେଲା ଏ ଗ୍ରାମର ଲୋକମାନେ ସେଥିରେ ବି ଅଂଶଗ୍ରହଣ କରିଛନ୍ତି। ଆନ୍ଧ୍ରର ସାରକି ପଞ୍ଚାୟତର ଓଡ଼ିଶାର ଏଇ ଯେଉଁ ଗାଲିଗାବଦାର ଗାଁ ଅଛି ତାକୁ ଅନ୍ତର୍ଭୁକ୍ତ କରାଯିବା ନିଶ୍ଚିତ ଭାବରେ ଉଦ୍ବେଗଜନକ ଗୋଟେ ବିଷୟ। ଆନ୍ଧ୍ର ରାସନ କାର୍ଡ, ଆଧାର କାର୍ଡ ସବୁକିଛି ଏଠି ପ୍ରଦାନ କରିଛି ଲୋକମାନଙ୍କୁ, ପିଲାଙ୍କର ପାଠପଢ଼ା, ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ, ଜଙ୍ଗଲ ଜମି ପଟ୍ଟା ଏସବୁ ସୁବିଧା ଆନ୍ଧ୍ର ଯୋଗାଇ ଦେଇଥିବା ଗ୍ରାମବାସୀମାନଙ୍କ ତରଫରୁ ସୂଚନା ସାମ୍ନାକୁ ଆସିଛି। ଗୋଟେ ଆମେ କହିପାରିବା ଯେ କିଛି ଗ୍ରାମବାସୀ ଅଭିଯୋଗ ବି କରିଛନ୍ତି ଯେ ଆନ୍ଧ୍ର ତରଫରୁ ଏ ସୁବିଧା କେମିତି ଦିଆଯାଉଛି ଓଡ଼ିଶାର ଗାଁକୁ। ଅଧିକ ଆଲୋଚନା କରିବା ଗ୍ରାଉଣ୍ଡ ଜିରୋରୁ ନିରୋଜ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ନିରୋଜ, ବଡ଼ କଥା ହେଉଛି କୋଟିଆ ପରେ ଅନ୍ତତଃ ପକ୍ଷେ ବିଭିନ୍ନ ଜାଗାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ତତ୍ପର ହେବା କଥା, ଯେଉଁମାନେ ଖାସ କରି ସୀମାନ୍ତବର୍ତ୍ତୀ ଅଞ୍ଚଳର ଦାୟିତ୍ୱରେ ରହିଛନ୍ତି। କାରଣ କୋଟିଆ ପ୍ରକରଣ ନୂଆ ନୁହେଁ, ଦୀର୍ଘ ସମୟ ଧରି ଜି ଓଡ଼ିଶା ବି ଲୋକଙ୍କ ପାଖରେ ପହଞ୍ଚାଇଛି ଏବଂ ତାକୁ ନେଇ ଏବେ ପ୍ରଶାସନିକ ଅଧିକାରୀମାନେ ଏବଂ ସରକାରୀ କଳ ମଧ୍ୟ ଅଣ୍ଟା ଭିଡ଼ିଲେଣି। କିନ୍ତୁ ବଡ଼ କଥା ହେଉଛି ଏମିତି ଅନେକ ଗାଁ ବି ରହିଛି, ଇଏ ଯେମିତି ଗାଲିଗାବଦାର ଗାଁ ରହିଛି, ଇଏ ଗାଁ ଭଳି ଅନେକ ଗୁଡ଼ିଏ ଗାଁ ବି ଥିବ ଯେଉଁ ଜାଗାରେ ଆନ୍ଧ୍ର ପ୍ରଚ୍ଛଦ ପଟରେ ନିଜର ଲୋଲୁପ ଦୃଷ୍ଟି ବି ପକାଉଥିବ ଏବଂ ତାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବ। ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ଇଏ ଆସୁନି କେମିତି? ଇଏ ବହୁତ ବଡ଼ ପ୍ରଶ୍ନ, କାରଣ ଆପଣ ସେଇ ଅଞ୍ଚଳରେ ଅଛନ୍ତି, ଦାୟିତ୍ୱ ଆପଣଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଧ୍ର କେବଳ ଯେ କୋଟିଆ ପଞ୍ଚାୟତ ଭିତରେ ସେ ତାର ନିଜର ଦବଦବା ଜାହିର କରୁଛି କିମ୍ବା କୋଟିଆ ପଞ୍ଚାୟତକୁ ନିଜ ଆଡ଼କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି ତା ନୁହେଁ। ବର୍ତ୍ତମାନ ମାନେ ନୂଆଗାଁ ପଞ୍ଚାୟତ ଯୋଉ ପଟାଙ୍ଗି ମାନେ ବ୍ଲକ ଠାରୁ ମାତ୍ର ଅଳ୍ପ ଦୂରରେ ରହିଛି ନୂଆଗାଁ ପଞ୍ଚାୟତ। ନୂଆଗାଁ ମାନେ ଯୋଉ ନୂଆଗାଁ ପଞ୍ଚାୟତର ଗାଲିଗାବଦାର ଗାଁ ରହିଛି, ଯାହା
ଠିକ ଭାବରେ ବୋଧହୁଏ ଆମର ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ନିରୋଜ ଯେତେ ପର୍ଯ୍ୟନ୍ତ ଫେରୁଛନ୍ତି ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ବଡ଼ କଥା ହେଉଛି ଯେ ଏଠିକାର ଯେଉଁ ଗାଁ ଲୋକ ରହିଛନ୍ତି ଏ ଗାଁ ଲୋକଙ୍କୁ ଆନ୍ଧ୍ର ସରକାର ସୁବିଧା ଦେଉଛନ୍ତି ଏବଂ ଗାଁ ଲୋକଙ୍କୁ ଯେହେତୁ ଆନ୍ଧ୍ର ସରକାର ସୁବିଧା ଦେଉଛନ୍ତି, ଗାଁ ଲୋକମାନଙ୍କର ମଧ୍ୟ କେଉଁଠି ନା କେଉଁଠି ସମର୍ଥନ ପ୍ରଚ୍ଛଦ ପଟରେ ଆନ୍ଧ୍ର ସରକାରଙ୍କ ପ୍ରତି ରହିଛି। ଏଠିକାର ଗାଁ ଲୋକମାନଙ୍କୁ ଆନ୍ଧ୍ର ରାସନ କାର୍ଡ ଦେଇଛି, ଆଧାର କାର୍ଡ ଦେଇଛି, ପିଲାଙ୍କର ପାଠ ପଢ଼ା, ଚାଷ ପାଇଁ ଏସବୁ ପାଇଁ ଆନ୍ଧ୍ର ତରଫରୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ ସେଇଥିପାଇଁ କେଉଁଠି ନା କେଉଁଠି ଲୋକମାନଙ୍କର ବି ପ୍ରଚ୍ଛଦ ପଟରେ ଟିକେ ସମର୍ଥନ ଆନ୍ଧ୍ର ଆଡ଼କୁ ରହିଛି। କିନ୍ତୁ ଆମ ପାଇଁ ବଡ଼ ପ୍ରଶ୍ନ ହେଉଛି ଯେ ଆମ ପ୍ରଶାସନିକ ଅଧିକାରୀମାନେ ଜାଣି କେମିତି ପାରୁନାହାନ୍ତି। ନିରୋଜ ଶତପଥୀ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୋଜ, କିଛି କହୁଥିଲେ ଆପଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଗାଲିଗାବଦାର ଗାଁକୁ ଯୋଉ ଆନ୍ଧ୍ର ଅଧିକାରୀ ମାନେ ଆସିଲେ, ସେମାନେ ଯୋଉ ଲୋକମାନଙ୍କୁ ମତେଇଲେ ମତଦାନ କରିବା ପାଇଁ, ଯାହା ସେ ଅଞ୍ଚଳର ଲୋକମାନେ ବା ଗ୍ରାମବାସୀ ମାନେ କହିଛନ୍ତି ଯେ ସେମାନେ ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବାକୁ ଯାଇନାହାନ୍ତି, ସେମାନେ ଆଗରୁ ଭୋଟ ଦେଇ ଆସୁଛନ୍ତି ଆନ୍ଧ୍ରକୁ। ତ ଏଇ ଯୋଉ ଅତି ନିକଟରେ ବ୍ଲକର ଅତି ନିକଟରେ ରହିଥିଲେ ମଧ୍ୟ ଏ ଗାଁ କିଭଳି ଭାବରେ ବ୍ଲକ ପ୍ରଶାସନ ଜାଣିପାରିଲା ନାହିଁ, ଏହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ। ତା ସହିତ ଏଇ ଯୋଉ ଅଙ୍ଗନବାଡି ରହିଛନ୍ତି ଗାଲିଗାବଦାର ଗାଁର, ସେ ନିଜେ ତାଙ୍କର ଯୋଉ ଅଫିସିଆଲ ଗ୍ରୁପ ରହିଛି ସେ ଗ୍ରୁପରେ ମଧ୍ୟ ସେ ମେସେଜ କରିଥିଲେ ଯେମିତି ଆନ୍ଧ୍ର ଅଧିକାରୀ ମାନେ ଆସିଥିଲେ 12 ତାରିଖ ଦିନ ଏବଂ ସେମାନେ ଭୋଟ ଦେବା ପାଇଁ ଲୋକମାନଙ୍କୁ ମଧ୍ୟ ସେମାନେ ପ୍ରବର୍ତ୍ତାଇଥିଲେ। ତ ଏହା ଜାଣିବା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଅଧିକାରୀ ମାନେ କିଭଳି ଭାବରେ ଲୋକମାନଙ୍କୁ ଅଟକେଇଲେ ନାହିଁ କିମ୍ବା ଭୋଟ ଦେବା ପାଇଁ ଯିବା ପାଇଁ ମନା କଲେ ନାହିଁ, ତାହା ବି ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ହୋଇଛି। ତେଣୁକରି ଯୋଉ ଗାଲିଗାବଦାରକୁ ଯେତିକି ହେୟ ମନେ କରାଯାଉଛି, ନିଶ୍ଚିତ ଭାବରେ ଏହାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ କହୁଛନ୍ତି ଆନ୍ଧ୍ର ତରଫରୁ ସେମାନେ ସବୁ ପ୍ରକାର ସୁବିଧା ପାଇଛନ୍ତି, ଏଭଳିକି ପିଲାମାନଙ୍କୁ 15,000 ଟଙ୍କା ଏବଂ ଜଙ୍ଗଲ ଜମି ପଟ୍ଟା ବାବଦକୁ ମଧ୍ୟ 15,000 ଟଙ୍କା ପାଉଛନ୍ତି। ତା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା, ଚାଉଳ, ରେସନ କାର୍ଡ, ଠୁ ଆରମ୍ଭ କରିକିରି ଆଧାର କାର୍ଡ, ସବୁ ପ୍ରକାର ସୁବିଧା ସେମାନେ ଆନ୍ଧ୍ର ତରଫରୁ ପାଇଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ କିଭଳି ପ୍ରଶାସନ ଜାଣିପାରିଲା ନାହିଁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତ ଏ ଦିଗରେ ନିଶ୍ଚିତ ଭାବରେ କେବଳ ଯେ ବ୍ଲକ ପ୍ରଶାସନ ଦାୟୀ ତାହା ନୁହେଁ, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ। ତ ଏହାକୁ ଅତି ଗୁରୁତର ସହିତ ନେବାର ଆବଶ୍ୟକତା ମଧ୍ୟ ରହିଛି। ଯେଭଳି ଭାବରେ କେବଳ ଗାଲିଗାବଦାର ନୁହେଁ, ତାର
ଅନୁଭବ କରୁଛେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସରକାରୀ କଳରେ ଯେଉଁମାନେ ଜନପ୍ରତିନିଧିମାନେ କାମ କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ, ସେମାନଙ୍କର କେତେ ଦାୟିତ୍ୱବୋଧ ଅଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଆମେ କେବଳ କୋଟିଆକୁ ନେଇ କଥା ହେଉଛେ, କିନ୍ତୁ ଏମିତି ଅନେକ ଗାଁ, ସୀମାନ୍ତବର୍ତ୍ତୀ ଗାଁ ଅଛି ଯେଉଁଠି ପ୍ରଚ୍ଛଦପଟରେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ନିଜର ଲୋଲୁପ ଦୃଷ୍ଟି ପକାଉଛନ୍ତି, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଥୋପ ବି ସେମାନେ ପକାଉଛନ୍ତି, ଲୋକମାନଙ୍କୁ ଆନ୍ଧ୍ର ତରଫରୁ ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଫଳରେ ଲୋକମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାରଙ୍କ ପ୍ରତି, ଆନ୍ଧ୍ର ସହିତ ସାମିଲ ହେବା ପ୍ରତି ସାମାନ୍ୟତମ ସମର୍ଥନ ବି ରହୁଛି, ଯାହା ଓଡ଼ିଶା ପାଇଁ ଆଗାମୀ ସମୟରେ ବଡ଼ ଜଟିଳ ପ୍ରସଙ୍ଗ ହୋଇପାରେ ଏବଂ ଆମେ କିଛି ଆମର ଜାଗା ଜମି ହରେଇ ବି ପାରେ। ତ କେଉଁଠି ନା କେଉଁଠି ସମସ୍ତଙ୍କୁ ସଜାଗ ହେବାର ଆବଶ୍ୟକତା ରହିଛି। କେବଳ ଗୋଟିଏ ଦୁଇଟି ଅଞ୍ଚଳ ନୁହେଁ, ଯେତେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଓଡ଼ିଶାର, ଆମେ ସବୁ ଜାଗାରେ ଆମ ଅଞ୍ଚଳକୁ ଇଣ୍ଟାକ୍ଟ ରଖିପାରିଛେ କି, ଆମ ବାଉଣ୍ଡ୍ରି ଭିତରେ ରଖିପାରିଛେ କି, ଆମ ଲୋକମାନେ ଆମ ସରକାର ପ୍ରତି, ଆମ ପ୍ରଶାସନ ପ୍ରତି ସେମାନଙ୍କର ଆଗ୍ରହ ଅଛି, ରହିବା ପାଇଁ ଓଡ଼ିଶାରେ ଆଗ୍ରହ ଅଛି ନା ନାହିଁ, ନା କେଉଁ ଜାଗାରେ କିଏ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି, ଏସବୁ ଉପରେ ନଜର ରଖିବାର ଆବଶ୍ୟକତା, ଯାହା ଆମମାନେ ହୃଦୟଙ୍ଗମ କରୁଛୁ। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ସରକାର ଏ ଜାଗା ପ୍ରତି ଦୃଷ୍ଟି ଦେଉଛନ୍ତି ନା ନାହିଁ, ପ୍ରଶାସନିକ ଅଧିକାରୀମାନଙ୍କର ନିଦ କେବେ ଭାଙ୍ଗୁଛି। ତ ଇଏ ଥିଲା ଆଜିର ଦମଦାର 444 ବଡ଼ ଖବରରେ ଆପଣମାନେ ଦେଖୁଥିଲେ। ଆସନ୍ତାକାଲି ପୁଣି ଆପଣ।